ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି, ଆଉ କଣ।
କିନ୍ତୁ ମନ ଭିତରେ ଦୁଃଖ।
ହଁ, ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ କଥା। ଆଉ ମୁଁ ଯୋଉ ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡିଆ ପସନ୍ଦ କରୁଛି, କିଛି ନୁହଁ। ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢିଯିବେ ତା ଉପରେ 500 500, ପିଚୁ ରୋଡ ଭଳିଆ ସେ ଦେଖାଯାଉଛି। ହଁ, ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି ଭୟ କରିକି, ବାହାଘର କରିଦେଲେ ଆଉ ଯାହା ହଉ। ହଁ।
ଆଉ ଯଦି ନ କରିଥାନ୍ତେ, ଉଡି ଯାଇଥାନ୍ତେ?
ହଁ, ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି।
ପଳେଇଥାନ୍ତେ।
ପଳେଇଥାନ୍ତି, ଆଉ କଣ କରିଥାନ୍ତି? ସମାଜ କଣ କହିବ? ଲୋକଙ୍କ କାମ ହଉଛି ଲୋକ କହିବେ। ଲୋକ ଜନ୍ମ ହଉଛନ୍ତି କହିବା ପାଇଁ, ତେଣୁକରି ଆମେ ଟିକେ।